ହାଏ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ଆମ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ତ ସେଟା ସ୍ପେଶିଆଲି ରହୁଛି କ'ଣ ପାଇଁ ନା ଗାନ୍ଧୀ ଜୟନ୍ତୀ ସ୍ପେଶିଆଲ ରହୁଛି, ଯେଉଁଟାକି ଗାନ୍ଧୀଙ୍କ ଉପରେ ଗୋଟେ କୁଇଜ୍ ଆସିଛି। ଗାନ୍ଧୀ ଜୟନ୍ତୀ ସ୍ପେଶିଆଲ ଆର ଭାଗ 1 ଗୋଟେ ରହୁଛି, ପୁଣି ଭାଗ 2 ଗୋଟେ ରହୁଛି। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ଏଇଟା ମୋର ତୁମମାନଙ୍କ ପାଇଁ ଗୋଟାଏ ଭେଟି ବା ଗୋଟାଏ ଭିଡ଼ିଓ ମୁଁ ଆଣିଦେଇଛି, ଯେଉଁଟା ଗାନ୍ଧୀଙ୍କ ବିଷୟରେ ଆମେ କେମିତି ଜାଣିବା। ସୋ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ କିଛି ସାଧାରଣ ଜ୍ଞାନ କିଛି ଜାଣିବା, ତାଙ୍କର କିଛି ନୂଆ ନୂଆ ତଥ୍ୟ ବା ନୂଆ ନୂଆ କଥା ତାଙ୍କ ବିଷୟରେ ଆମେ ଆଜି ଜାଣିବା। ଓକେ, ସୋ ପିଲାମାନେ, ଲାଇକ୍ ଆଉ ସେୟାର କରିଦେବ, ବଚ୍ଚା ପାର୍ଟି ସମସ୍ତଙ୍କ ସହିତ ସେୟାର କରିବ, ସମସ୍ତେ ଜାଣିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଗାନ୍ଧୀଙ୍କ ବିଷୟରେ ଜାଣିବା, ଗାନ୍ଧୀଙ୍କୁ ଚିହ୍ନିବା। ଓକେ, ତ ଆରମ୍ଭ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ହେଉଛି ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ପ୍ରଥମ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ବହୁତ ଇଜି କ୍ୱେଶ୍ଚନ୍। କ'ଣ ହେବରେ? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଇଏ ଥିଲା ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତା ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ତୁମମାନଙ୍କ ପାଇଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଆସୁଛି। ସେ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀଙ୍କର ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି, ଯଦି ତୁମେମାନେ ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ କ'ଣ ହେବ? ଗାନ୍ଧିଜୀଙ୍କର ଜନ୍ମ କେବେ ହେଇଥିଲା ରେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ ହେଲା। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କର ଜନ୍ମ ହୋଇଥିଲା। ଏଇଟା ହେଉଛି ଗାନ୍ଧିଜୀଙ୍କର ଜନ୍ମ ଦିବସ। ଓକେ, ଦେଖିବା ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ଜନ୍ମସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? କ'ଣ ହେବରେ? ଗୁଜୁରାଟର ପୋରବନ୍ଦରରେ ଥିବା ସୁଦାମପୁରୀରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରରେ ଥିବା ସୁଦାମପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ଇଏ ଥିଲା ତୁମମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସୁଛି। ମଜା ଲାଗୁଛି କି ନାହିଁ? ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ। ଓକେ, ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି। ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ କ'ଣ? ଦେଖିପାରୁଛନ୍ତି, ଫଟୋରେ ଅଛନ୍ତି ତାଙ୍କର ପିତା। ତାଙ୍କ ପିତାଙ୍କ ନାମ ହେଉଛି କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ। କରମଚାନ୍ଦ ଗାନ୍ଧୀ। ତାଙ୍କର ଅନ୍ୟ ନାମ ହେଉଛି କାବା ଗାନ୍ଧୀ। ବୁଝିହେଲା? ତାଙ୍କର ଗାନ୍ଧିଜୀଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ତାଙ୍କର ଜନ୍ମ 1822, ମୃତ୍ୟୁ ହେଉଛି 1885। ଓକେ, ଇଏ ହେଉଛନ୍ତି ଗାନ୍ଧିଜୀଙ୍କର ପିତା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ତୁମମାନଙ୍କ ପାଇଁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀଙ୍କ ପିତାଙ୍କ ପେସା ବା ବୃତ୍ତି କ'ଣ ଥିଲା? ଗାନ୍ଧିଜୀଙ୍କର ପିତାଙ୍କର ପେସା ବା ବୃତ୍ତି କ'ଣ ଥିଲା? ସେ କେଉଁ ଜୀବିକା ବା କେଉଁ ବୃତ୍ତି ସେ ଅନୁଗ୍ରହଣ କରିଥିଲେ? କ'ଣ ତାଙ୍କର ଥିଲା ପେସା ବା ବୃତ୍ତି? କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି କ'ଣରେ? ଗାନ୍ଧିଜୀଙ୍କର ପିତାଙ୍କର ପେସା ଥିଲା ଦେୱାନ। ସେ ଥିଲେ କ'ଣ? ଜଣେ ଦେୱାନ ଥିଲେ। ବୁଝିହେଲା ନା? ଗାନ୍ଧିଜୀଙ୍କର ପିତା ଥିଲେ ଜଣେ ଦେୱାନ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଆସୁଛି। ଗାନ୍ଧିଜୀଙ୍କ ଜେଜେବାପାଙ୍କର ନାମ କ'ଣ ଥିଲା? ଗାନ୍ଧିଜୀଙ୍କ ଜେଜେବାପାଙ୍କର ନାମ କ'ଣ ଥିଲା? ଆମେ ଦେଖିଲେ ତାଙ୍କ ପିତାଙ୍କର ନାମ, ବର୍ତ୍ତମାନ ଦେଖିବା ତାଙ୍କ ଜେଜେବାପାଙ୍କର ନାମ କ'ଣ ଥିଲା। କିଏ କହିପାରିବ ସଠିକ୍ ଉତ୍ତର? ଜଲ୍ଦି ଜଲ୍ଦି ଡେରି ନକରି ଏ ପ୍ରଶ୍ନର ଉତ୍ତର କହିଦିଅ, କ'ଣ ହେବ? ଆଚ୍ଛା, ଦେଖିବା ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଉତ୍ତମ ଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କର ଜେଜେବାପାଙ୍କର ନାମ ଉତ୍ତମ ଚାନ୍ଦ ଗାନ୍ଧୀ। ଉତ୍ତମ ଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ତୁମମାନଙ୍କ ପାଇଁ କ'ଣ ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମାତାଙ୍କର ନାମ କ'ଣ ଥିଲା?
ଗାନ୍ଧିଜୀଙ୍କ ମାତାଙ୍କର ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଦେଖିଲେ, ଜେଜେବାପାଙ୍କ ନାମ ଦେଖିଲେ, ଏବେ ଦେଖିବା ତାଙ୍କ ମାତାଙ୍କର ନାମ। ଗାନ୍ଧିଜୀଙ୍କ ମାତାଙ୍କର ନାମ ହେଉଛି କ'ଣ? ପୁତୁଲି ବାଇ। କ'ଣ? ପୁତୁଲି ବାଇ। ତାଙ୍କ ଫଟୋ ଦେଖିପାରୁଛ, ପୁତୁଲି ବାଇ। 1839ରୁ ଜନ୍ମ, 1891ରେ ତାଙ୍କର ମୃତ୍ୟୁ। ଗାନ୍ଧିଜୀଙ୍କର ମାତାଙ୍କ ନାମ ପୁତୁଲି ବାଇ। ବୁଝିହେଲା? ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ତୁମମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ଜଣ ଭାଇ ଓ ଭଉଣୀ ଥିଲେ? ଗାନ୍ଧିଜୀଙ୍କର କେତେ ଜଣ ଭାଇ ଓ ଭଉଣୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଜଣ ଭାଇ ଓ ଜଣେ ଭଉଣୀ। ଗାନ୍ଧିଜୀଙ୍କର ଦୁଇ ଜଣ ଭାଇ ଓ ଜଣେ ଭଉଣୀ ଥିଲେ। ତାଙ୍କ ଭାଇଙ୍କ ନାମ କ'ଣ ଆଉ ଭଉଣୀଙ୍କ ନାମ କ'ଣ? ତାଙ୍କର ଦୁଇ ଜଣ ଭାଇ, ଭାଇଙ୍କ ନାମ ହେଉଛି ଲକ୍ଷ୍ମୀ ଦାସ, ଆଉ ଜଣଙ୍କ ନାଁ ହେଉଛି କରସନ ଦାସ। ଦୁଇ ଜଣ ଭାଇ ଆଉ ଜଣେ ଭାଇ, ସରି, ଜଣେ ଭଉଣୀ। ଭଉଣୀଙ୍କ ନାମ ରାଲିଆତ ବେନ୍, ରାଲିଆତ ବେନ୍ ବା ରାଲିଆତ ବେନ୍ ଗାନ୍ଧୀ। ଲକ୍ଷ୍ମୀ ଦାସ, ଆଉ ଜଣଙ୍କ ନାଁ କରସନ ଦାସ, ଆଉ ଜଣଙ୍କ ନାଁ ରାଲିଆତ ବେନ୍। ମହାତ୍ମା ଗାନ୍ଧୀ ଥିଲେ ସବା ସାନ ବା ଚତୁର୍ଥ ସନ୍ତାନ। ସବୁଠାରୁ ସାନ ଥିଲେ କିଏ? ମହାତ୍ମା ଗାନ୍ଧୀ। ଦୁଇ ଜଣ ଭାଇ, ଜଣେ ଭଉଣୀ, ସାନ ହେଉଛନ୍ତି ସବୁଠୁ ସାନ ମହାତ୍ମା ଗାନ୍ଧୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି। ମହାତ୍ମା ଗାନ୍ଧୀଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ତାଙ୍କୁ ପିଲାଦିନେ କ'ଣ ଡାକୁଥିଲେ? କ'ଣ ଡାକୁଥିଲେ? ତାଙ୍କର ପିଲାଦିନର ନାମ ଥିଲା ମନୁ ବା ମୋହନିଆ। ମନୁ ବା ମୋହନିଆ। ତାଙ୍କର ପିଲାଦିନର ନାମ ହେଉଛି ମନୁ ବା ମୋହନିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାନ୍ଧିଜୀ ବା ମୋହନ ଦାସ ଯେଉଁ ଚାଟଶାଳୀକୁ ପଢ଼ିବାକୁ ଯାଉଥିଲେ, ସେହି ଚାଟଶାଳୀକୁ ଲୋକେ କ'ଣ ନାମ ଦେଇଥିଲେ? ମୋହନ ଦାସ ଯେଉଁ ଚାଟଶାଳୀକୁ ପଢ଼ିବାକୁ ଯାଉଥିଲେ, ସେହି ଚାଟଶାଳୀକୁ ଲୋକେ କ'ଣ ନାମ ଦେଇଥିଲେ? କ'ଣ ହେବାର ସଠିକ୍ ଉତ୍ତର? କିଏ କହିପାରିବରେ? କୁହ ଜଲ୍ଦି ଜଲ୍ଦି। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଲୁଲିଆ ମାଷ୍ଟର ସ୍କୁଲ। ସେ ସ୍କୁଲ ନାଁକୁ ଲୋକେ କ'ଣ କହୁଥିଲେ ନା ଲୁଲିଆ ମାଷ୍ଟର ସ୍କୁଲ। କାହିଁକି ନା ଯିଏ ସେଠାରେ ପିଲାମାନଙ୍କୁ ପଢ଼ାଉଥିଲେ ସେ ଛୋଟା ଥିଲେ, ତେଣୁ ଲୋକେ ତାଙ୍କୁ ଲୁଲିଆ ମାଷ୍ଟର ଡାକୁଥିଲେ। ସେଇ ସ୍କୁଲର ନାଁ ଥିଲା ଲୁଲିଆ ମାଷ୍ଟର ସ୍କୁଲ। ତ ଏଥିପାଇଁ ସେମାନେ ଲୁଲିଆ ମାଷ୍ଟର ସ୍କୁଲ ବୋଲି ଡାକୁଥିଲେ। ଇଏ ଥିଲା 11 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଆସୁଛି ତୁମମାନଙ୍କ ପାଇଁ। ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? କେଉଁଠାରେ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୋରବନ୍ଦର ସ୍କୁଲରେ। କେଉଁଠି? ପୋରବନ୍ଦର ସ୍କୁଲରେ ଗାନ୍ଧିଜୀ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ, ପୋରବନ୍ଦର ସ୍କୁଲରେ। ଓକେ, 12 ନମ୍ବର ପ୍ରଶ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାନ୍ଧିଜୀ ଯେଉଁ ହାଇସ୍କୁଲରେ, ସରି, ଗାନ୍ଧିଜୀ କେଉଁ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ? ତାମାନେ ଗାନ୍ଧିଜୀ ମାଇନର ପାଠ ପଢ଼ି ସାରିବା ପରେ କେଉଁ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ? ସେ ହାଇସ୍କୁଲର ନାମ କ'ଣ ଥିଲା? କିଏ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କିଏ କହିବରେ? ଜଲ୍ଦି ଜଲ୍ଦି କୁହ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? କାଥିୱାଡ଼ା ହାଇସ୍କୁଲ, ରାଜକୋଟ। କେଉଁ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ? କାଥିୱାଡ଼ା high school, Rajkot. Kathiawada high school, Rajkot. Next ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଆସୁଛି। ଲାଷ୍ଟ ପ୍ରଶ୍ନ ତୁମମାନଙ୍କ ପାଇଁ ପାର୍ଟ ୱାନ୍ରେ ଏତିକି ଭିଡ଼ିଓ, ଏତିକି ଜିକେ ନେଇ ଆସୁଛି। ନେକ୍ସଟ ଦେଖିବା ପାର୍ଟ ଟୁରେ। ଯଦି ତୁମେ କହିବ, ତାହେଲେ ପାର୍ଟ ଟୁ ବି ତୁମମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଓକେ, ତ ଗାନ୍ଧିଜୀଙ୍କର କେତେ ଜଣ ପୁଅ ଝିଅ ଥିଲେ? ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଗାନ୍ଧିଜୀଙ୍କର କେତେ ଜଣ ପୁଅ ଝିଅ ଥିଲେ? କେତେ ଜଣ ଥିଲେ? ଚାରି ଜଣ ପୁଅ ଥିଲେ। କେତେ ଜଣ? ଚାରି ଜଣ ପୁଅ। ଦେଖନ୍ତୁ, ତାଙ୍କ ଫଟୋ ସବୁ ଦିଆହେଇଛି। ପ୍ରଥମେ ହେଉଛନ୍ତି ହରିଲାଲ, ଦ୍ୱିତୀୟ ମଣିଲାଲ, ତୃତୀୟ ରାମଦାସ, ଚତୁର୍ଥ ଦେବଦାସ। ତାଙ୍କର ଜନ୍ମ ସବୁ ଭାରତରେ ହେଇଛି ହରିଲାଲଙ୍କର, ମଣିଲାଲଙ୍କର ବି ଭାରତରେ, ରାମଦାସଙ୍କର ଦକ୍ଷିଣ ଆଫ୍ରିକାରେ, ଦେବଦାସଙ୍କର ଦକ୍ଷିଣ ଆଫ୍ରିକାରେ। ଇଏ ସବୁ ହେଉଛନ୍ତି ତାଙ୍କର ପୁଅମାନେ। ଚାରି ଜଣ ପୁତ୍ର ଥିଲେ ଗାନ୍ଧିଜୀଙ୍କର। ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ତ ପିଲାମାନେ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବ।
ଆଉ ହଁ, ଇଣ୍ଟରେଷ୍ଟିଂ ଲାଗୁଥିଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଆଉ ତୁମମାନଙ୍କ ପାଇଁ ପୁଣି ନେଇ ଆସିବୁ ପାର୍ଟ 2 ଯଥାଶୀଘ୍ର ଆଉ ବହୁତ ଜଲ୍ଦି। ସେଥିପାଇଁ ଅପେକ୍ଷାରେ ରହିଲି। SKB education Odia ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଭାରି ଖୁସି ହେଉଥାନ୍ତୁ। ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ।